ଢେଙ୍କିକୋଟ ଡାକ୍ତରଖାନାରେ କୟାକଳ୍ପ ଟିମ୍। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାହାରପଡ଼ା ବ୍ଲକ ଉଦୟପୁର ଡାକ୍ତରଖାନାର ଡାକ୍ତରମାନେ ପରିଦର୍ଶନ ଆସିଥିଲେ। କୟାକଳ୍ପ ଯୋଜନାରେ ଏହି ଡାକ୍ତରମାନେ ଢେଙ୍କିକୋଟ ଡାକ୍ତରଖାନାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଢେଙ୍କିକୋଟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳ, ଆୟୁଷ ଡାକ୍ତର ପୂର୍ଣ୍ଣମୀ ମହାନ୍ତ, ଫାର୍ମାସିଷ୍ଟ ଶିବନାରାୟଣ ସେଠୀ, ସ୍ୱାସ୍ଥ୍ୟ ପରିଦର୍ଶକ ଅରୂପାନନ୍ଦ ସେଠୀ, ଟେକ୍ନିସିଆନ ପୂର୍ଣ୍ଣଚନ୍ଦ୍ର ଦାସ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।